ଶାନ୍ତି। 16/4/2019, ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ବାବା ଯେଉଁ ଶିକ୍ଷା ଦେଉଛନ୍ତି ସେଗୁଡ଼ିକୁ କାର୍ଯ୍ୟକାରୀ କର। ପ୍ରତିଜ୍ଞା କରିବା ପରେ ତୁମକୁ ନିଜର ବଚନରୁ ଓହରି ଯିବାର ନାହିଁ କିମ୍ବା କୌଣସି ଆଜ୍ଞାର ଉଲ୍ଲଂଘନ ମଧ୍ୟ କରିବାର ନାହିଁ। ପ୍ରଶ୍ନ, ତୁମ ପାଠପଢ଼ାର ସାର କଥା କ'ଣ ଏବଂ ତୁମକୁ କେଉଁ ଅଭ୍ୟାସ ନିଶ୍ଚିତ କରିବାକୁ ହେବ? ଉତ୍ତର, ତୁମେ ପାଠ ପଢ଼ୁଛ ବାନପ୍ରସ୍ଥୀ ହେବା ପାଇଁ। ଏହି ପାଠପଢ଼ାର ସାରାଂଶ ହେଲା ବାଣୀରୁ ଉର୍ଦ୍ଧ୍ୱକୁ ଯିବା। ବାବା ହିଁ ସମସ୍ତଙ୍କୁ ଘରକୁ ନେଇଯିବେ। ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଏକାନ୍ତରେ ବସି ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ ହିଁ ଆତ୍ମାକୁ ସତୋପ୍ରଧାନ କରିଦେବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେମାନେ ତମ ପ୍ରଧାନରୁ ସତପ୍ରଧାନ ହୋଇ ବିଶ୍ୱର ମାଲିକ ହୋଇଯିବ। ପ୍ରତିକଳ୍ପ ତୁମେ ଏହିପରି ତମ ପ୍ରଧାନରୁ ସତପ୍ରଧାନ ହେଉଛ, ପୁଣି 84 ଜନ୍ମରେ ତମ ପ୍ରଧାନ ହୋଇଯାଉଛ। ପୁଣି ବାବା ଶିକ୍ଷା ଦେଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ତୁମେ ମନେ ପକାଉଥିଲ, କିନ୍ତୁ ସେ ସମୟରେ ମୋଟା ବୁଦ୍ଧିର ଜ୍ଞାନ ଥିଲା। ଏବେ ସୂକ୍ଷ୍ମ ବୁଦ୍ଧିର ଜ୍ଞାନ ରହିଛି। ପ୍ରତ୍ୟକ୍ଷ ରୂପେ ବାବାଙ୍କୁ ୟାଦ କରିବାକୁ ହେବ। ଏକଥା ବୁଝାଇବା ଉଚିତ ଯେ ଆତ୍ମା ମଧ୍ୟ ତାରକା ପରି ଓ ବାବା ମଧ୍ୟ ତାରକା ପରି। କେବଳ ସେ ପୁନର୍ଜନ୍ମ ନେଉନାହାନ୍ତି, ତୁମେ ନେଉଛ। ସେଥିପାଇଁ ତୁମକୁ ତମ ପ୍ରଧାନ ହେବାକୁ ପଡ଼ୁଛି। ପୁଣି ସତୋପ୍ରଧାନ ହେବା ପାଇଁ ମେହନତ କରିବାକୁ ପଡ଼ିବ। ମାୟା ଘଡ଼ିକୁ ଘଡ଼ି ଭୁଲାଇ ଦେଉଛି। ଏବେ ଅଭୁଲ ହେବାକୁ ପଡ଼ିବ। ଭୁଲ କରିବା ଅନୁଚିତ। ଯଦି ଭୁଲ କରିବ ତେବେ ଆହୁରି ତମ ପ୍ରଧାନ ହୋଇଯିବ। ନିର୍ଦ୍ଦେଶ ମିଳୁଛି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ବ୍ୟାଟେରୀକୁ ଚାର୍ଜ କର, ତେବେ ତୁମେ ସତ୍ୱ ପ୍ରଧାନ ବିଶ୍ୱର ମାଲିକ ହୋଇଯିବ। ଶିକ୍ଷକ ତ ସମସ୍ତଙ୍କୁ ପଢ଼ାଉଛନ୍ତି। ଛାତ୍ରମାନେ କ୍ରମାନ୍ୱୟରେ ପାସ୍ କରି ପୁଣି କ୍ରମାନ୍ୱୟରେ ରୋଜଗାର କରିଥାନ୍ତି। ତୁମେ ମଧ୍ୟ କ୍ରମାନୁସାରେ ପାସ୍ ହୋଇ କ୍ରମାନୁସାରେ ପଦ ପାଉଛ। କେଉଁଠି ବିଶ୍ୱର ମାଲିକ, କେଉଁଠି ପ୍ରଜା ଦାସ ଦାସୀ। ଯେଉଁ ଛାତ୍ର ସୁପୁତ୍ର, ଆଜ୍ଞାବହ, ବିଶ୍ୱସ୍ତ, ଆଦେଶ ପାଳନ କରିଥାନ୍ତି, ସେ ନିଶ୍ଚିତ ଶିକ୍ଷକଙ୍କର ମତକୁ ପାଳନ କରିବେ। ରେଜିଷ୍ଟର ଭଲ ରହିଲେ ଅଧିକ ନମ୍ବର ମିଳିଥାଏ। ସେଥିପାଇଁ ବାବା ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି, ଭୁଲ କର ନାହିଁ। ଏପରି ଭାବ ନାହିଁ ଯେ କଳ୍ପ ପୂର୍ବରୁ ମଧ୍ୟ ଫେଲ୍ ହୋଇଥିଲୁ। ଅନେକଙ୍କର ମନରେ ଆସୁଛି ଆମେ ସେବା କରୁନାହୁଁ, ତେଣୁ ନିଶ୍ଚିତ ଫେଲ୍ ହେବୁ। ବାବା ସାବଧାନ କରାଇ ଦେଉଛନ୍ତି, ତୁମେ ସତ୍ୟଯୁଗୀ ସତୋପ୍ରଧାନରୁ କଳିଯୁଗୀ ତମପ୍ରଧାନ ହୋଇଛ। ପୁଣି ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେବ। ସତୋପ୍ରଧାନ ହେବା ପାଇଁ ବାବା ବହୁତ ସହଜ ରାସ୍ତା ବତାଉଛନ୍ତି। ମୋତେ ୟାଦ କଲେ ବିକର୍ମ ବିନାଶ ହୋଇଯିବ। ତୁମେ ନିରନ୍ତର ନିଜର ଉନ୍ନତି କରି ସତୋପ୍ରଧାନ ହୋଇଯିବ। ଧୀରେ ଧୀରେ ଉନ୍ନତି ହେଉଛି, ତେଣୁ ବାବାଙ୍କୁ ଭୁଲ ନାହିଁ। କିନ୍ତୁ ମାୟା ଭୁଲାଇ ଦେଉଛି, ଆଦେଶ ଅମାନ୍ୟ କରାଇ ଦେଉଛି। ବାବା ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ବୁଝୁଛନ୍ତି, ପ୍ରତିଜ୍ଞା ମଧ୍ୟ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ବାବା କହୁଛନ୍ତି, ଆଜ୍ଞାକୁ ଉଲ୍ଲଂଘନ କରି ନିଜ ବଚନରୁ ଓହରି ଯାଉଛନ୍ତି। ବାବାଙ୍କ ନିକଟରେ ପ୍ରତିଜ୍ଞା କରି ତାକୁ କାର୍ଯ୍ୟକାରୀ କରାଯାଏ। ବେହଦର ବାବାଙ୍କ ପରି ଅନ୍ୟ କେହି ଶିକ୍ଷା ଦେଇପାରିବେ ନାହିଁ। ପରିବର୍ତ୍ତନ ମଧ୍ୟ ନିଶ୍ଚିତ ହେବ। ଏହି ଚିତ୍ର କେତେ ସୁନ୍ଦର! ବ୍ରହ୍ମାବଂଶୀ ଅଛ, ପୁଣି ବିଷ୍ଣୁବଂଶୀ ହୋଇଯିବ। ଏହା ଈଶ୍ୱରୀୟ ଭାଷା, ଏହାକୁ ମଧ୍ୟ ବୁଝିବାକୁ ହେବ। ଏହିଭଳି ଆତ୍ମିକ ଜ୍ଞାନ କେହି ଦେଉନାହାନ୍ତି। ଏକ ସଂସ୍ଥା ସ୍ଥାପିତ ହୋଇଛି, ଯିଏ ତାର ନାମ ରୁହାନି ସଂସ୍ଥା ରଖିଛନ୍ତି, କିନ୍ତୁ ରୁହାନି ସଂସ୍ଥା ତୁମ ବିନା ଅନ୍ୟ କାହାର ହୋଇପାରିବ ନାହିଁ। ବହୁତ ଇମିଟେସନ୍ ବା ନକଲି ହୋଇଯାଇଛି। ଏହା ନୂଆ କଥା, ତୁମର ସଂଖ୍ୟା ବହୁତ କମ୍, ଆଉ କେହି ଏକଥା ବୁଝିପାରିବେ ନାହିଁ। ସମଗ୍ର ବୃକ୍ଷ ଏବେ ଠିଆ ହୋଇଛି, ବାକି ଗଣ୍ଡି ନାହିଁ, କେବଳ ମୂଳ ଠିଆ ହୋଇଛି। ଶାଖା ପ୍ରଶାଖା ରହିବ ନାହିଁ, ସବୁ ଶେଷ ହୋଇଯିବ। ବେହଦର ବାବା ହିଁ ଏହି ବେହଦର ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ସମଗ୍ର ଦୁନିଆ ଉପରେ ରାବଣ ରାଜ୍ୟ ଚାଲିଛି। ଏହା ହେଉଛି ଲଙ୍କା। ସତ୍ୟ ଯୁଗରୁ ଓ କଳିଯୁଗ ପର୍ଯ୍ୟନ୍ତ ଶାରୀରିକ ପିତା ମିଳୁଛନ୍ତି। ବାବା ଏହି କଥା ମନେ ପକାଇ ଦେଉଛନ୍ତି, କାରଣ ପିଲାମାନଙ୍କର ପକ୍କା ସ୍ମୃତି ରହିଯାଉ ଯେ ଏହା ହେଉଛି ସଙ୍ଗମ ଯୁଗ, ଯେଉଁ ସମୟରେ ଆମେ ଏତେ ପୁରୁଷୋତ୍ତମ ହେବାକୁ ଯାଉଛୁ। ତେଣୁ ବାବାଙ୍କୁ ୟାଦ କରିବା ଦ୍ୱାରା ତିନି ଜଣ ମନେ ପଡ଼ିବା ଉଚିତ। ଶିକ୍ଷକଙ୍କୁ ମନେ ପକାଅ ବା ଗୁରୁଙ୍କୁ ମନେ ପକାଅ, ତିନି ଜଣ ମନେ ପଡ଼ିବା ଦରକାର। ଏହା ନିଶ୍ଚିତ ୟାଦ କରିବାକୁ ହେବ। ମୁଖ୍ୟ କଥା ହେଉଛି ପବିତ୍ର ହେବା। ପବିତ୍ରକୁ ସତୋପ୍ରଧାନ କୁହାଯାଏ। ସେମାନେ ସତ୍ୟଯୁଗରେ ରହିବେ। ଏବେ ଚକ୍ର ଲଗାଇ ଆସିଛ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। କଳ୍ପ କଳ୍ପ ବାବା ଆସି ପଢ଼ାଉଛନ୍ତି। ବାବାଙ୍କ ପାଖରେ ତୁମେ ରହୁଛ ନା? ଏକଥା ମଧ୍ୟ ଜାଣିଛ, ଇଏ ସତ୍ୟ ସଦ୍ଗୁରୁ ଏବଂ ନିଶ୍ଚିତ ରୂପେ ମୁକ୍ତି ଓ ଜୀବନ ମୁକ୍ତି ଧାମର ରାସ୍ତା ବତାଉଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାର ଆମେ ପୁରୁଷାର୍ଥ କରି ବାବାଙ୍କୁ ଅନୁସରଣ କରୁଛୁ। ଏଠାରେ ଶିକ୍ଷା ପାଇ ଅନୁସରଣ କରୁଛନ୍ତି। ଯେପରି ଇଏ ଶିଖୁଛନ୍ତି, ତୁମେ ମଧ୍ୟ ପୁରୁଷାର୍ଥ କରୁଛ। ଦେବତା ହେବାକୁ ହେଲେ ଶୁଦ୍ଧ କର୍ମ କରିବାକୁ ପଡ଼ିବ, କୌଣସି ପ୍ରକାର ମଇଳା ନ ରହୁ। ଏବଂ ସବୁଠାରୁ ଖାସ୍ କଥା ହେଉଛି ବାବାଙ୍କୁ ୟାଦ କରିବା। ବୁଝୁଛନ୍ତି ମଧ୍ୟ ଯେ ବାବାଙ୍କୁ ଆମେ ଶିକ୍ଷାକୁ ଏବଂ ୟାଦର ଯାତ୍ରାକୁ ମଧ୍ୟ ଭୁଲି ଯାଉଛୁ। ବାବାଙ୍କୁ ଭୁଲିବା ଦ୍ୱାରା ଜ୍ଞାନ ମଧ୍ୟ ଭୁଲିଯିବ। ମୁଁ ଏକ ଛାତ୍ର, ଏକଥା ମଧ୍ୟ ଭୁଲି ଯାଉଛନ୍ତି। ତିନି ଜଣଙ୍କୁ ୟାଦ କରିବା ଉଚିତ। ବାବାଙ୍କୁ ୟାଦ କଲେ ଶିକ୍ଷକ ସଦ୍ଗୁରୁ ନିଶ୍ଚୟ ମନେ ପଡ଼ିବେ। ଶିବ ବାବାଙ୍କୁ ତ ୟାଦ କରୁଛନ୍ତି, କିନ୍ତୁ ତା ସହିତ ଦୈବୀ ଗୁଣ ମଧ୍ୟ ଆବଶ୍ୟକ। ବାବାଙ୍କ ୟାଦରେ ହିଁ କରାମତି ରହିଛି। ଯେତିକି କରାମତି ବାବା ପିଲାମାନଙ୍କୁ ଶିଖାଉଛନ୍ତି, ସେତିକି ଅନ୍ୟ କେହି ଶିଖାଇ ପାରିବେ ନାହିଁ। ତମ ପ୍ରଧାନରୁ ଆମେ ଏହି ଜନ୍ମରେ ସତୋପ୍ରଧାନ ହେଉଛୁ। ତମ ପ୍ରଧାନ ହେବାରେ ପୁରା କଳ୍ପ ଲାଗୁଛି। ଏବେ ଗୋଟିଏ ଜନ୍ମରେ ସତୋପ୍ରଧାନ ହେବାକୁ ପଡ଼ିବ। ଏଥିରେ ଯିଏ ନିଜ ପାଇଁ ଯେତିକି ମେହନତ କରିବ, ସାରା ଦୁନିଆ ତ ମେହନତ କରୁନାହିଁ, ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ମେହନତ କରିବେ ନାହିଁ। ପିଲାମାନେ ସାକ୍ଷାତକାର କରୁଛନ୍ତି, ଧର୍ମସ୍ଥାପକ ଆସୁଛନ୍ତି, ଅମୁକ ଅମୁକ ପୋଷାକ ଧାରଣ କରି ଅଭିନୟ କରୁଛନ୍ତି। ତମ ପ୍ରଧାନ ସମୟରେ ସେମାନେ ଆସୁଛନ୍ତି। ବୁଦ୍ଧି ମଧ୍ୟ କହୁଛି, ଯେପରି ଆମେ ସତୋପ୍ରଧାନ ହେଉଛୁ, ଅନ୍ୟ ସମସ୍ତେ ମଧ୍ୟ ସତୋପ୍ରଧାନ ହେବେ। ପବିତ୍ରତାର ଦାନ ବାବାଙ୍କ ଠାରୁ ନେବେ। ସମସ୍ତେ ଡାକୁଛନ୍ତି, ଆମକୁ ଏଠାରୁ ମୁକ୍ତ କରାଇ ଘରକୁ ନେଇ ଚାଲ, ଗାଇଡ଼ ହୁଅ। ଡ୍ରାମା ପ୍ଲାନ୍ ଅନୁସାର ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଅନେକ ଥର ଘରକୁ ଯାଇଛ, କେହି ସମ୍ପୂର୍ଣ୍ଣ 5000 ବର୍ଷ ଘରେ ରହୁନାହାନ୍ତି, କେହି ପୁଣି 5000 ବର୍ଷ ରହୁଛନ୍ତି। ଶେଷ ସମୟରେ ଆସିଲେ କହିବେ 4999 ବର୍ଷ ଶାନ୍ତିଧାମରେ ରହିଛୁ। ଆମେ କହୁଛୁ 4999 ବର୍ଷ ଏହି ସୃଷ୍ଟି ଉପରେ ରହିଛୁ। ପିଲାମାନଙ୍କର ନିଶ୍ଚୟ ରହିଛି ଯେ ଆମେ 83 84 ଜନ୍ମ ନେଉଛୁ। ଯିଏ ବହୁତ ହୁସିଆର ହୋଇଥିବେ ସେ ନିଶ୍ଚିତ ପ୍ରଥମେ ଆସିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସତୋପ୍ରଧାନ ହେବା ପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ, ଅଭୁଲ ହେବାକୁ ପଡ଼ିବ। ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ର ଭଲ ରଖିବାକୁ ହେବ, କୌଣସି ଭୁଲ କରିବା ଉଚିତ ନୁହେଁ। 2 ନମ୍ବର, କୌଣସି ବେନିୟମ କର୍ମ କରିବାର ନାହିଁ। ମାୟାର ତୋଫାନକୁ ଖାତିରି ନ କରି କର୍ମେନ୍ଦ୍ରିୟଜିତ ହେବାକୁ ପଡ଼ିବ। ଲିଭର ଘଡ଼ି ଭଳି ଆକୁରେଟ୍ ବା ସଠିକ୍ ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ସମ୍ବନ୍ଧ ଏବଂ ପ୍ରାପ୍ତିର ସ୍ମୃତି ଦ୍ୱାରା ସଦାସର୍ବଦା ଖୁସିରେ ରହୁଥିବା ସହଜ ଯୋଗୀ ହୁଅ। ମୁରଲୀର ବରଦାନର ସାରାଂଶ, ସହଜ ଯୋଗର ଆଧାର ହେଲା ସମ୍ବନ୍ଧ ଏବଂ ପ୍ରାପ୍ତି। ସମ୍ବନ୍ଧ ଆଧାରରେ ସ୍ନେହ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁଠାରେ ପ୍ରାପ୍ତି ହେଉଥାଏ ମନୋବୁଦ୍ଧି ସହଜରେ ସେଠାକୁ ଚାଲିଯାଏ। ତେଣୁ ସମ୍ବନ୍ଧରେ ମୋର ପଣିଆ ଅଧିକାରର ସହିତ ମନେ ପକାଅ, ହୃଦୟର ସହିତ କୁହ ମୋର ବାବା, ଏବଂ ବାବାଙ୍କ ଦ୍ୱାରା ଯେଉଁ ସବୁ ଶକ୍ତିର, ଜ୍ଞାନର, ଗୁଣର, ସୁଖ ଶାନ୍ତିର, ଆନନ୍ଦର, ପ୍ରେମର ସମ୍ପତ୍ତି ମିଳିଛି ସେଗୁଡ଼ିକୁ ସ୍ମୃତିରେ ଜାଗ୍ରତ କର। ଏହାଦ୍ୱାରା ମନ ଭିତରେ ବହୁତ ଖୁସି ରହିବ ଏବଂ ସହଜ ଯୋଗୀ ମଧ୍ୟ ହୋଇଯିବ। ଆଜିର ସ୍ଲୋଗାନ, ଦୈହିକ ସ୍ମୃତି ଠାରୁ ମୁକ୍ତ ହୁଅ, ତେବେ ଅନ୍ୟ ସମସ୍ତ ବନ୍ଧନ ଆପେ ଆପେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।